ସାର୍ ଏଇଠି ହେଲ୍ପ କରୁଛନ୍ତି। କୁହ ମା, ଗୁଡ଼୍ ମର୍ଣ୍ଣିଂ କହିଦିଅ। ଚୁନା ମାଛ ଏକୁଟିଆ ମୁଁ ପାରିଲିନି, ହେଲ୍ପ କରୁଛନ୍ତି ଆଉ ନା। ଏବେ ମାଛ ଆଉ ଚିକେନକୁ ଭଲସେ ଧୋଇ ଦେଇଛି ପରିଷ୍କାର କରି। ଏବେ ଲୁଣ ହଳଦୀ ଗୋଳେଇ ଦେବା ମାଛ ଚିକେନରେ। ଲେମ୍ବୁ ଫାଳେ ଚିପୁଡ଼ି ଦେବା। ମାଛରେ ମଧ୍ୟ ଲେମ୍ବୁ ଫାଳେ ଚିପୁଡ଼ି ଦେବା। ଏବେ ତେଲ ଦେଇକିନା ମାଛ ଆଉ ଚିକେନକୁ ମ୍ୟାରିନେଟ୍ କରିଦେଇ ଫ୍ରିଜରେ 10ରୁ 15 ମିନିଟ୍ ରଖିଦେବା। ପଖାଳ ପାଇଁ ମସ୍ତ ଆଇଟମ୍ କରିବା। ଛୁଇଁ ଆଳୁ ଭଜା କରିବା, ମସଲା ଦିଆ ଭଜା। ପାଣି ଗରମ ହେଇଗଲା। ଛୁଇଁ ଆଳୁକୁ ପ୍ରଥମେ ସିଝେଇ ଦେବା। ଏଠି ମସଲାରେ ନେଇଛି ଜିରା, ସୋରିଷ, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା 4ଟା। ମସଲା ଫ୍ରାଏ କରିବା। ଧଣିଆ ଗୁଣ୍ଡ ପକାଇଦେବା। ଏବେ ଚାଲନ୍ତୁ, ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରିଦେଇଛି। ମସଲା ଆଉ ମାଛକୁ ଭଲସେ ଗୋଳେଇଦେବା। ତେଲ ଏବେ ଗରମ ହେଇଗଲାଣି। ଅଳ୍ପ ଅଳ୍ପ କରି ସବୁ ମାଛକୁ ଏମିତି କରି ଭାଜିଦେବା। ଏବେ ଛୁଇଁରେ ମସଲାକୁ ପକାଇବା। ଏଠି ଦେଖିପାରୁଥିବେ, ଭଲସେ ଭାଜି ହେଇଗଲାଣି ମସଲା ଦିଆ ମାଛ। ଏପଟରେ ଛୁଇଁ ମଧ୍ୟ ମସଲା ଦେଇ ଦେଇଥିଲି, ସିଝି ଯାଇଛି ଭଲସେ। ଏବେ ତାକୁ ଛୁଙ୍କ କରିଦେବା। କଢ଼େଇରେ ତେଲ ଗରମ ହେଇଗଲାଣି। ଏବେ ଛୁଇଁ ଭଜାକୁ ଦେଇଦେବା। ଆଉ ଯେଉଁ ମାଛ ଥିଲା ଏଠି ସବୁ ପକାଇ ଦେଇଛି। ଏଠି ମାଛ ଭଜା ରେଡ଼ି ହେଇଯାଇଛି। ଆଜି ପଖାଳ ଥାଳି, ନନଭେଜ୍, କାକୁଡ଼ି, ଛୁଇଁ ଆଳୁ ଭଜା, ଆମ୍ବ ଖଟା, ଜହ୍ନି ପୋଡ଼ା, ଆଳୁ ଭର୍ତ୍ତା, ବାଦାମ ଚୁରା, ଅଣ୍ଡା ଆମଲେଟ୍, ମସଲା ମାଛ ଭଜା, କାକୁଡ଼ି, ଲଙ୍କା, ଲୁଣ, ପିଆଜ। ଲୁବୁ, କେମିତି ହେଇଛି କହ। ତେବେ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।